ପାଣି ବା ପୁରା ବନ୍ୟା। ଦୁଃଖ କଥା କହିଲେ ଏରା ଶଳା ଲାଇନ୍ ଥିଲେ ନା କହୁନ ଭାଇ, ଏ ଶଳା ସବୁ ମରିଥାନ୍ତେ, କିଛି ନଥାନ୍ତେ, କିଏ କାହାକୁ ଡାକିଥାନ୍ତା? ମୁଁ ଭାରି ବିପଦ ହଉଛି। ଚାରିକର ବୁଲେଇ ନେଇଯାଅ।
ନାଁଟା କ'ଣ?
ତାରା।
ଆଚ୍ଛା, କ'ଣ ସବୁ ଅସୁବିଧା ହଉଛି?
କଣ ଅସୁବିଧା? ଏଇ ପାଣି କାଦୁଅରେ ତ ଏମିତି ହଇରାଣ ହଉଛି। ଛୋଟ ଛୋଟ ଛୁଆଙ୍କୁ ଧରିକିରି ଅଧେ ଘର ଭାଙ୍ଗିଗଲାଣି, ଅଧେ ଘର ଅଛି। ଏମିତି ଅସୁବିଧା, ବହୁତ ଅସୁବିଧାରେ ଚଳୁଛୁ। ଆମକୁ ତ କିଛି ଉପାୟ କେହି ଏବେ ଆସୁନାହାନ୍ତି ଯେ କଣ ହେଇଛି କଣ ନାହିଁ ବୋଲି। ଆମ କଥା କିଏ ନଉନାହାନ୍ତି। କେଳା ବୋଲି ସିନା ଆମ କଥା କେହି ନଉନାହାନ୍ତି ନା। ସାଆନ୍ତ ପତ୍ର ହେଇଥିଲେ କଣ ଆଉ ନେଇନଥାନ୍ତା କି? ତେଲ ମିଟର ତେଲ।
ନା, ଆପଣଙ୍କ କହିବା କଥା ଆପଣ ଯେହେତୁ ଜାତିରେ କେଳା, ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି।
ହଁ।
ଆଚ୍ଛା, କେମିତି ଏ ତ ଘର ପ୍ରାୟତଃ କାନ୍ଥ ଭୁଷୁଡି ପଡ଼ିଲାଣି।
ଭୁଷୁଡି ପଡିଲାଣି।
ଛୋଟ ଛୁଆଙ୍କୁ ନେଇ ଚଳୁଛନ୍ତି, କେମିତି କଣ ପୁଣି ମାନେ ରହୁଛନ୍ତି ୟା ଭିତରେ?
ଆଉ କେମିତି କଣ ରହିବୁ? ସେମିତି ପୁଚୁ ପୁଚୁ ପରା ରହିବ। ଟିପ ମାରିଲେ ଘର ଓଦା ଗଳି ପଡୁଛି ଟିପ।
ଆଚ୍ଛା, ଏବେ କଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
କଣ ସେ ସରକାର, ମରି ଘରେ ମରିଯିବୁ ଯେବେ ଆମେ, ଆଉ କାନ୍ଥ ଫାନ୍ଥ ଭୁଷୁଡ଼ିକି ସରକାର ଦାୟୀ ହେବେ ଏ କଥା ଆଉ।
ଆପଣଙ୍କ ନାଁଟା କଣ?
ନାଁଟା ତୁଳସୀ ପ୍ରଧାନ।
ଆଚ୍ଛା, କଣ ସବୁ ଅସୁବିଧା ହଉଛି ଆପଣଙ୍କର?
କଣ ଅସୁବିଧା ହଉଛି ଆଜ୍ଞା, ତ ପଡିଛୁ, ଗୋଟେ ଘର ତ ଭାଙ୍ଗିଗଲାଣି, ଆଉ ଗୋଟାଏ ଘର ଅଛୁ, ସେଇଥିରେ ପାଣି ପଦାରେ ଘରେ ପାଣି, ହଇରାଣ ହେଇକି ଚଳୁଛୁ, ଛୁଆ ପିଲା ନେଇକିରି ଚଳୁଛୁ। ଆଉ କଣ କରିବୁ? କେଳା ଯଦି ମରିବ, ସରକାର ଏଣିକି ଦାୟୀ ନବ।
ମାନେ କଣ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, କେମିତି କଣ ଏଇ ଯୋଉ ଏତେ ଦିନ ଲଘୁଚାପ ବର୍ଷା ଚାଲିଲା, ଏବେ ବି ଚାଲିଛି, କେମିତି ଚଳୁଛନ୍ତି, କେମିତି କଣ?
ଆଉ କଣ ଚଳିବା ଆଉ କେମିତି ଆଜ୍ଞା? ଜାଳ ଗୋଟେ ତ କିଛି ନାହିଁ, ସବୁ ତ ହଇରାଣ। ହେ କେତେବେଳେ ଚା କରିକି ଖାଇକି ଶୋଉଛୁ, କେତେବେଳେ କଣ କରିକି ଖାଇକି ଶୋଉଛୁ, ଆଉ ଛୁଆ ପିଲାଙ୍କୁ ଦେଖିକିରି ତାଙ୍କୁ ତୋରଣ ଫୋରଣ ଦଉଛୁ, ଗଲା ସଇଲା। ଆମେ ସେମିତି ରହୁଛୁ। ଖାଇବାକୁ ତ ପାଉନୁ, ଆଉ ଖାଇବା ଅଛି କିନ୍ତୁ ଜାଳ ଗୋଟା ସବୁ ତ ଓଦା, ସବୁ ତ ପାଣି ସବୁଆଡ଼େ ଘର। ଆମେ ତ କୁଆଡ଼େ ଯାଇପାରୁନୁ, କୁଆଡ଼େ ଆସିପାରୁନୁ, ଆଉ କଣ କରିବୁ? ଏମିତି ପଡୁଛୁ ଆଜ୍ଞା, ପାଣିରେ ପଡୁଛୁ ଆଉ।
ଆପଣଙ୍କ ପରିଚୟଟା?
ପଦ୍ମା ପ୍ରଧାନ।
କଣ ସବୁ ଅସୁବିଧା ହଉଛି?
ଏମିତି ପାଣି ଯୋଗାଡ଼ ଚାଲିଛି, ଏମିତି ଲଘୁଚାପ ନାଗି ଯାଉଛି, କାମ ଧନ୍ଦା ନାହିଁ, ଗାଁ ଗଣ୍ଡା ଯାଉଛି, ଭିକ ପତ୍ର ମାଗୁଛୁ। ସରକାର ତରଫରୁ ଯାହା ପାଞ୍ଚ ମିଳୁଛି ଆମର, ଜମା 5 ଜଣଙ୍କର 45 କିଲୋ ଚାଉଳ 3 ମାସର।
କେବଳ ସେ ଚାଉଳ ଯାହା ସରକାରୀ ସହାୟତା ମିଳୁଛି?
ହଁ, ସେଇ ଚାଉଳରେ ଯାହା ଚଳୁଛୁ ଆଉ।
ଭତ୍ତା ଫତ୍ତା କିଛି ପାଉନାହାନ୍ତି?
ନା, ଆମର ଭତ୍ତା ନାହିଁ।
ମାନେ ଗାଁ ବୁଲି ଭିକ୍ଷା କରି ଯାହା ବି ଆଣୁଛନ୍ତି ସେଥିରେ ପରିବାର ଚଳୁଛି।
ସେଥିରେ ସଉଦା ପତ୍ର ଭଲ ମନ୍ଦ, କାମ ଧନ୍ଦା ତ କିଛି ନାହିଁ, ବିଲ ବାରି ତ ଆମର କିଛି ନାହିଁ, ଆଉ କଣ
ଆଚ୍ଛା, ପରିବାର କେତେ ଜଣ ଆପଣଙ୍କର ଅଛନ୍ତି?
5 ଜଣ ଆମର।
ମାନେ ସ୍ୱାମୀ ସ୍ତ୍ରୀ ଛୁଆ 3 ଜଣ?
ଛୁଆ ଆଜ୍ଞା।
ଏ ସବୁ ଛୁଆ ପଢୁଛନ୍ତି?
ହଁ, ଅଙ୍ଗନବାଡି ଯାଆନ୍ତି ନା, ସବୁ ସ୍କୁଲ ପତ୍ର ସବୁ ବନ୍ଦ ଆଉ।
ଆଚ୍ଛା, କଣ ମାନେ ଏ ତ ଯୋଉ ଲଘୁଚାପ ବର୍ଷା କଣ୍ଟିନ୍ୟୁ ଚାଲିଛି, ଘରେ ବି ପାଣି ଗଳୁଛି।
ପାଣି ତ ଦବ ଦବ ହେଇକି ଗଳୁଛି, ଝରି ଫରି କିଣିବା ତ ପଇସା ପତ୍ର ନାହିଁ, ଆଉ କଣ କରିବା?
ସରକାରଙ୍କୁ କଣ ଚାହିଁବେ କହିବା ପାଇଁ?
ସରକାର କହୁଛୁ କେମିତି ଘର ବଖରା ଖଣ୍ଡେ ମିଳୁ। ଏଇ ତ ଆମର ଜାଗା ବାଡି କିଛି ନାହିଁ, କଣ ଜାଗା ଖଣ୍ଡେ ଦେଇ ଗୋଟେ ଛାତ ଘର ହେଲେ କରିଦିଅ, ତାଙ୍କର ଆହୁରି ଉନ୍ନତି ରୁହନ୍ତା। ଆଉ ଏତିକି ଦୁଃଖ ଜଣାଉଛି, ଆଉ କଣ ଅଛି କହିବାର ଆମର।
ଆପଣଙ୍କ ନାଁଟା କଣ?
ମମତା ପ୍ରଧାନ।
ଯେ କଣ ସବୁ ଅସୁବିଧା ହଉଛି?
ଆଜ୍ଞା, କଣ କରୁ, ଏମିତି ଅସୁବିଧାରେ ଚଳୁଛୁ ଆଉ। ଘର ଦ୍ୱାର ତ ପାଣି, ବର୍ଷା ପାଣି ପଶୁଛି, ସବୁବେଳେ ଭାଙ୍ଗୁଛି, କାନ୍ଥ ବାଡ଼ ଭାଙ୍ଗୁଛି। ଏ ଛୋଟ ଛୋଟ ଛୁଆଙ୍କୁ ଧରିକି ଆମେ ଏମିତି ଚଳୁଛୁ।
ଆଚ୍ଛା, କେମିତି କଣ ମାନେ ଖାଇବା ପିଇବା କେମିତି କଣ କରୁଛନ୍ତି?
ଖାଇବା ପିଇବା ଆଉ ତ ରୋଷେଇ ବନ୍ଦ, ଜାଳ ନାହିଁ, କୁଟା ନାହିଁ, ଘରେ ପାଣି ପଶିଗଲାଣି, ଆଡ଼େ ଛୁଆ ଘର ଖାଇବାକୁ ହଇରାଣ ହଉଛନ୍ତି।
ଆମେ ତ ଦେଖୁଛୁ ପ୍ରାୟତଃ କାନ୍ଥ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କେମିତି କଣ ଚଳୁଛନ୍ତି?